ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଅନ୍ତର୍ଗତ ବାଗଡ଼ିଆ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବଣିଆନଟି ସାହିରେ 5 ଲକ୍ଷ ଟଙ୍କାରେ ଏକ କେନାଲର ନିର୍ମାଣ କାର୍ଯ୍ୟକୁ ବିରୋଧ କରିଛନ୍ତି ବଣିଆନଟି ବାସିନ୍ଦା। ବର୍ତ୍ତମାନ ଏହି ଗ୍ରାମବାସୀମାନଙ୍କର ମୁଖ୍ୟ ସମସ୍ୟା ପାଲଟିଛି ଏହି କେନାଲର ସମସ୍ୟା। ବର୍ଷାଦିନେ ଏହି କେନାଲରେ ଅନେକ ଅଳିଆ ଆବର୍ଜନା ଆସି ଜାମ୍ ହୋଇ ପଡ଼ିଥିଲା। ଗ୍ରାମବାସୀମାନଙ୍କର ଅଭିଯୋଗ ହେତୁ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିନ୍ତ କର୍ମ ନିଯୁକ୍ତି ଯୋଜନାରେ 2020-21 ଆର୍ଥିକ ବର୍ଷରେ ଏହି ଡ୍ରେନ୍ର ଉନ୍ନତିକରଣ କରିବାକୁ 5 ଲକ୍ଷ ଟଙ୍କା ଅନୁଦାନ ଆସି ଉନ୍ନତିକରଣ କାର୍ଯ୍ୟ ହେଉଥିଲା। ମାତ୍ର ସରକାର ଗ୍ରାମାଞ୍ଚଳର ଉନ୍ନତିକରଣ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦେଉଥିବା ବେଳେ ଠିକାଦାର, ସରପଞ୍ଚ ଓ କାର୍ଯ୍ୟନିର୍ବାହୀ ଯନ୍ତ୍ରୀମାନଙ୍କର ନିମ୍ନମାନର କାର୍ଯ୍ୟ ଯୋଗୁଁ ଗ୍ରାମବାସୀମାନଙ୍କୁ ଏପରି ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ଏହିଠାରେ ଥିବା ଡ୍ରେନ୍ ଅଧିବାସୀଙ୍କ ସମସ୍ୟା ବଢ଼ାଇ ଦେଇଛି। ବର୍ଷାଦିନେ ଏହି ଡ୍ରେନ୍ଟି ପାଣି କାଦୁଅରେ ଭରିଯାଉଥିବାରୁ ଯାତାୟାତରେ ସମସ୍ୟା ଭୋଗୁଥିଲେ ଗ୍ରାମବାସୀ। ଠିକାଦାର, ସରପଞ୍ଚ ଓ ନିର୍ବାହୀ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ନିମ୍ନମାନର ନିର୍ମାଣ କାର୍ଯ୍ୟ ହେଉଥିବା ଅଭିଯୋଗ ହୋଇଛି। ବଣିଆନଟି ସାହିରେ ପ୍ରାୟତଃ 100ରୁ ଅଧିକ ଶ୍ରମିକ ଶ୍ରେଣୀର ଲୋକ ବସବାସ କରୁଛନ୍ତି। ମାତ୍ର ଠିକାଦାର ଏହି ଶ୍ରମିକମାନଙ୍କୁ କାମରେ ନ ଲଗାଇ ମେସିନ୍ ଓ ଅନ୍ୟ ପଞ୍ଚାୟତର ଶ୍ରମିକମାନଙ୍କୁ କାମରେ ଲଗାଇଥିଲେ। ମାତ୍ର ଏହାକୁ ବିରୋଧ କରିବାରୁ ଉକ୍ତ କାର୍ଯ୍ୟକୁ ତଦାରଖ କରି ଆସୁଥିବା ଅଫିସରମାନେ ଗ୍ରାମବାସୀମାନଙ୍କୁ ଦୁର୍ବ୍ୟବହାର କରିଥିଲେ ଓ କାର୍ଯ୍ୟ ବନ୍ଦ କରିଲେ ବଣିଆନଟି ଲୋକମାନଙ୍କ ନାମରେ କେସ୍ କରାଯିବ ବୋଲି ଧମକ ଚମକ ମଧ୍ୟ ଦେଇଥିଲେ। ସେଥିପାଇଁ ବଣିଆନଟିର ବାସିନ୍ଦା ଆସି ବାଗଡ଼ିଆ ପଞ୍ଚାୟତରେ 3 ଘଣ୍ଟା ଧରି ତାଲା ପକାଇଥିଲେ। ପଞ୍ଚାୟତ ନିର୍ବାହୀ ଅଧିକାରୀ ଶୁକଦେବ ସାହୁଙ୍କ ବୁଝାସୁଝା ପରେ ସେମାନେ ତାଲା ଖୋଲିଥିଲେ। କାର୍ଯ୍ୟନିର୍ବାହୀ ଅଧିକାରୀ ଶୁକଦେବ ସାହୁ ଲୋକମାନଙ୍କୁ ପ୍ରକାଶ କରିଥିଲେ କି ସେଠାରେ ବର୍ତ୍ତମାନ ପାଇଁ ନିର୍ମାଣ କାର୍ଯ୍ୟ ବନ୍ଦ ରହିବ, ଜାଗା ଚିହ୍ନଟ ହେଲା ପରେ ଯାଇ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ କହିବା ପରେ ବଣିଆନଟିର ବାସିନ୍ଦା ଆନ୍ଦୋଳନରୁ ଓହ୍ଲାଇଥିଲେ।
ସେଇଟା ସେଇ ବାଗଡ଼ିଆ ଲୋକମାନଙ୍କର ହିଁ ଆକାଉଣ୍ଟ ଆଣିକି ଦେଉଛନ୍ତି। ତେଣୁ ସେଇ ଆକାଉଣ୍ଟରେ ସେମାନେ କାମ କରିକି
ଆଗାମୀ ଦିନରେ କ'ଣ ଯୋଉ ଲୋକମାନେ ବର୍ତ୍ତମାନ ପଞ୍ଚାୟତ ଅଫିସ ଆଗରେ ବସିଛନ୍ତି, ତାକୁ
ନାଇଁ, ତାଙ୍କର ଯଦି କାମ କରିବା ପାଇଁ ସେମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେ ଆମକୁ ଆମର ଯେଉଁ ଫର୍ମ ଅଛି, ତାର ଯେଉଁ ଫର୍ମରେ ଆବେଦନ କରାଯାଏ, ସେଇ ଆବେଦନ ଫର୍ମରେ ସେ ଆମକୁ ଦସ୍ତଖତ କରିକି ଦେବେ। ତାହେଲେ ଆମେ ତାଙ୍କୁ ଦିନେ 2 ଦିନ ଭିତରେ କିମ୍ବା ସପ୍ତାହେ ଭିତରେ ଆମେ ଆମ ପଞ୍ଚାୟତ ଏରିଆ ଭିତରେ ଯେଉଁଠି ଆମର ଏଇ ଯୋଜନାରେ କାମ ଚାଲିଥିବ, ତାଙ୍କୁ ଆମେ ସେଠି କାମ ଯୋଗାଇ ଦେବୁ। ସେ ତାଙ୍କର ପ୍ରାପ୍ୟ ମଜୁରୀ ତାଙ୍କର ଆକାଉଣ୍ଟ ଜରିଆରେ ସେମାନେ ପାଇପାରିବେ।
ଛେଣ୍ଡିପଦା ବ୍ଲକରୁ ସୁଧୀର କୁମାର ସାହୁଙ୍କ ରିପୋର୍ଟ, ଆଜିର ଖବର।